ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଟେକ୍ ଟୁ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ ଆମ ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁନୀଲ ଆପଣଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ଟେକ୍ ଟୁ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଏକ ଭିଡ଼ିଓରେ। ଫ୍ରେଣ୍ଡସ୍, ଆପଣମାନେ କ'ଣ ଚାହୁଁଛନ୍ତି ଯେ ଆପଣଙ୍କ ହ୍ୱାଟ୍ସଆପ୍ ନମ୍ବର ଚେଞ୍ଜ କରିବାକୁ ଏବଂ ତା ସହିତ ଆପଣ ଏହା ବି ମଧ୍ୟ ଚାହୁଁଛନ୍ତି ଯେ ଆପଣଙ୍କ ହ୍ୱାଟ୍ସଆପ୍ ନମ୍ବର ଚେଞ୍ଜ ତ କରିଦେବେ, କିନ୍ତୁ ତା ସହିତ ଆପଣଙ୍କ ହ୍ୱାଟ୍ସଆପ୍ ନମ୍ବର ଯେସବୁ ଚାଟ୍, ଗ୍ରୁପ୍ ଏବଂ ମେସେଜ୍ ଅଛି ସେସବୁ ମଧ୍ୟ ଆପଣ କିଛି ବି ନଷ୍ଟ ନ କରନ୍ତୁ, ସବୁକିଛି ପାଇବେ କିପରି ଆପଣ ନୂଆ ହ୍ୱାଟ୍ସଆପ୍ ନମ୍ବର। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓକୁ ପୁରାପୁରି ଭାବେ ଦେଖନ୍ତୁ ଆପଣ, ତେବେ ଆପଣ ବୁଝିଯିବେ ଯେ ଆପଣ କେଉଁଭଳି ଭାବେ ଆପଣ ହ୍ୱାଟ୍ସଆପ୍ ନମ୍ବରକୁ ଚେଞ୍ଜ କଲେ ତ ଆପଣ ପାଇଯିବେ ସବୁକିଛି ଆପଣଙ୍କ ନୂଆ ହ୍ୱାଟ୍ସଆପ୍ ନମ୍ବର, କିଛି ବି ଆପଣଙ୍କ ନଷ୍ଟ ହେବନି। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଚାଲନ୍ତୁ ଶୁରୁ କରୁଛି। ଏବଂ ଫ୍ରେଣ୍ଡସ୍, ଭିଡ଼ିଓକୁ ଶୁରୁ କରିବା ଆଗରୁ ଗୋଟେ କଥା ଆପଣଙ୍କୁ କହିଦିଏ, ଯଦି ଫ୍ରେଣ୍ଡସ୍ ଆପଣ ଆମ ଚ୍ୟାନେଲ୍ ନୂଆ ଆସିଛନ୍ତି ତ ଫ୍ରେଣ୍ଡସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଫ୍ରେଣ୍ଡସ୍ ତା ସହିତ ଭିଡ଼ିଓ ଯଦି ଭଲ ଲାଗୁଛି ତ ଫ୍ରେଣ୍ଡସ୍ ଗୋଟେ ଲାଇକ୍ ମଧ୍ୟ କରିଦେବେ। ଏବଂ ଫ୍ରେଣ୍ଡସ୍ ଆପଣ ଯଦି ଅଲରେଡ଼ି ସବସ୍କ୍ରାଇବ୍ କରିଦେଇଛନ୍ତି ତ ଫ୍ରେଣ୍ଡସ୍ ଆପଣ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଷ୍ଟାର୍ଟ କରାଯାଉ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରୁଛୁ। ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କଥା କହିଦିଏ, ଯଦି ଆପଣଙ୍କ ମୋବାଇଲରେ ଆପଣ ଏବେ 3D ଆନିମେସନରେ ଗୋଟିଏ ୱାଲପେପର ସେଟ୍ କରିବାକୁ ଚାହୁଁଛନ୍ତି ଆପଣଙ୍କ ମୋବାଇଲରେ, ତ କିପରି ଭାବେ ସେଟ୍ କରିବେ, କେଉଁଠୁ ଡାଉନଲୋଡ଼୍ କରିବେ, ତା ବିଷୟରେ ଅଲରେଡ଼ି ମୁଁ ଗୋଟେ ଭିଡ଼ିଓ ବନେଇ ଦେଇଛି। ତ ଆପଣ ସେଇ ଡେସ୍କ୍ରିପସନ୍ରେ ମୁଁ ଏଇଟା ଲିଙ୍କ୍ ଦେଇଦେବି, ସେଠୁ ମଧ୍ୟ ଯାଇ ଆପଣ ଭିଡ଼ିଓଟି ଦେଖିନେବେ ଏବଂ ସେଠୁ ମଧ୍ୟ ଡେସ୍କ୍ରିପସନ୍ ଲିଙ୍କ୍ ପାଇଯିବେ ଯେ ଆପଣ ଏଇ ୱାଲପେପରଟି କିପରି ଡାଉନଲୋଡ଼୍ କରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ଟପିକ୍ ଉପରେ ଆସାଯାଉ। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣ ହ୍ୱାଟ୍ସଆପ୍କୁ ଯିବେ। ଗଲା ପରେ ଫ୍ରେଣ୍ଡସ୍ ହ୍ୱାଟ୍ସଆପ୍ ଦେଖିବେ ରାଇଟ୍ କର୍ଣ୍ଣର, ରାଇଟ୍ ଟପ୍ କର୍ଣ୍ଣରରେ ଦେଖିବେ ଗୋଟେ 3 ଡଟ୍ ଆଇକନ୍ ଅଛି, ସେଠି କ୍ଲିକ୍ କରିବା ପରେ ଦେଖନ୍ତୁ ସେଟିଂ ବୋଲି ଅପସନ୍ ଆସିବ, ସେଟିଂରେ କ୍ଲିକ୍ କରିବେ। ତ ନେକ୍ସଟ ଷ୍ଟେପ୍ ହେବ ଫ୍ରେଣ୍ଡସ୍, ପରବର୍ତ୍ତୀ ଷ୍ଟେପ୍ ହେଉଛି ଆପଣଙ୍କ ଆକାଉଣ୍ଟ। ଦେଖନ୍ତୁ ଆକାଉଣ୍ଟ ଲେଖାଯାଇଛି, ଆକାଉଣ୍ଟକୁ ଯିବେ। ଗଲା ପରେ ଫ୍ରେଣ୍ଡସ୍ ତାପରେ ଲେଖିବେ ଚେଞ୍ଜ ମାଇ ନମ୍ବର ବା ଚେଞ୍ଜ ନମ୍ବର ବୋଲି ଅଛି, ତ ସେଠି ମଧ୍ୟ କ୍ଲିକ୍ କରନ୍ତୁ। ଗଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ ଏଇଠୁ ହେବ ଆମ ପ୍ରଥମ ଷ୍ଟେପ୍ କାମ। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କୁ ଇନଫର୍ମେସନ୍ ଜଣାଉଛି ଯେ ଯଦି ଆପଣ ନୂଆ ନମ୍ବର ଚେଞ୍ଜ କରୁଛନ୍ତି ହ୍ୱାଟ୍ସଆପ୍ ନମ୍ବରଟି, ତ ସେଥିପାଇଁ ଆପଣଙ୍କ ନୂଆ ନମ୍ବରଟି ଆପଣଙ୍କ ପାଖରେ ହେବା ଦରକାର, କାରଣ ସେଠି ଗୋଟେ SMS ଯିବ ଏବଂ ଗୋଟେ କଲ୍ ବି ଯାଇପାରେ ଭେରିଫିକେସନ୍ ପାଇଁ। ଏବଂ ଆଉ ଥରେ ବି ଗୋଟେ ଇନଫର୍ମେସନ୍ ଜଣାଉଛି, ଯଦି ଆପଣ ନ୍ୟୁ ଫୋନ୍ ଏବଂ ନ୍ୟୁ ନମ୍ବର ଦୁଇଟା ଯଦି କରିବାକୁ ଚାହୁଁଛନ୍ତି, ତ ପ୍ରଥମେ ଆପଣ ପୁରୁଣା ମୋବାଇଲରେ ଯେଉଁ ଓଲ୍ଡ ମୋବାଇଲଟି ଅଛି ସେ ମୋବାଇଲ ଆଗେ ଆପଣ ସିମ୍ ନମ୍ବରଟି ଚେଞ୍ଜ କରନ୍ତୁ, ତାପରେ ଯାଇକି ଆପଣ ନୂଆ ମୋବାଇଲରେ ସେଠି ଓପେନ୍ କରନ୍ତୁ। ତ ଫ୍ରେଣ୍ଡସ୍ ଚାଲନ୍ତୁ, ଏଇଟା ଆପଣ ଭଲ ଭାବେ ବୁଝି ଯାଇଥିବେ। ତ ଚାଲନ୍ତୁ ନେକ୍ସଟ ଷ୍ଟେପ୍କୁ, ତ ଏଠି ନେକ୍ସଟ ମାରିଦେବା। ତ ଗଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ ନେକ୍ସଟ ଆପଣ ମାଗୁଛି, ଦେଖନ୍ତୁ ଗୋଟେ ମାଗୁଛି ଓଲ୍ଡ ନମ୍ବର ନ୍ୟୁ ନମ୍ବର, ମାନେ ଆପଣଙ୍କର ଯେ ନମ୍ବର ଏବେ ବର୍ତ୍ତମାନ ଆକାଉଣ୍ଟ ଅଛି, ତ ମୁଁ ମୋ ନମ୍ବରଟି ମାରିଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍ ମାରିଦେଲି। ଏବଂ ସେକେଣ୍ଡ ମାଗୁଛି ଆପଣଙ୍କର ଯେ ନମ୍ବର ଚେଞ୍ଜ କରିବେ। ତ ଫ୍ରେଣ୍ଡସ୍ ମୋ ନମ୍ବର ତ ଚେଞ୍ଜ କରିବାକୁ ହେବ ନୂଆ ନମ୍ବର, ତ ନୂଆ ନମ୍ବରଟି ମାରନ୍ତୁ। ତ ଗଲା ପରେ ଫ୍ରେଣ୍ଡସ୍ ଏଠି ଓକେ କରନ୍ତୁ। ଫ୍ରେଣ୍ଡ ଦେଖିନ୍ତୁ ଭଲ ଭାବେ ନୂଆ ନମ୍ବର ଏବଂ ଓଲ୍ଡ ନମ୍ବରଟି ଭଲ ଭାବେ ମାରିଦେବେ, ନହେଲେ ଅସୁବିଧା ଆପଣଙ୍କୁ ପରବର୍ତ୍ତୀ ହୋଇପାରେ। ତ ଫ୍ରେଣ୍ଡସ୍ ତାପରେ ଏଠି ନେକ୍ସଟ ଷ୍ଟେପ୍ଟି ହେଉଛି ଡନ୍ କରିଦିଅନ୍ତୁ। କଲା ପରେ ଦେଖନ୍ତୁ ଆପଣଙ୍କୁ କିଛି ଭେରିଫିକେସନ୍ ପାଇଁ କିଛି ସମୟ ନେବ ଏବଂ ଦେଖନ୍ତୁ କଣ୍ଟିନ୍ୟୁ ହେଉଛି। ତ ନେଟ୍ ପାଇଁ ଟିକେ ପ୍ରୋବ୍ଲେମ୍ ବି ହେଇପାରେ ଏବଂ ସ୍ଲୋ ବି ହେଇପାରେ, ତ କିଛି କଥା ନାହିଁ ଫ୍ରେଣ୍ଡସ୍, ଟିକେ ୱେଟ୍ କରିଯିବେ ଏବଂ ଆପଣଙ୍କ କାମଟି ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍ ହେଇଗଲା ଏବଂ ଗୋଟେ SMS ମଧ୍ୟ ଏବେ ଆସିବ ଏବଂ ସେଇଟା 6ଟି ଡିଜିଟ୍ର ନମ୍ବର ହେବ, କୋଡ଼୍ ହେବ 6ଟି ଡିଜିଟ୍ର। ଦେଖନ୍ତୁ ଟାଇମ୍ ବି ଦେଇଦେଇଛି। ଏବଂ ଏହା ମଧ୍ୟ ଯଦି ଆପଣ 6 ଡିଜିଟ୍ ନମ୍ବରଟି ଯଦି ସେଣ୍ଡ ନ ହୁଏ, ଆପଣଙ୍କ ମୋବାଇଲକୁ ନ ଆସେ, ତ ଫ୍ରେଣ୍ଡ ଆପଣ କ'ଣ କରିବେ ନା ଆପଣଙ୍କ ମୋବାଇଲରେ ଦେଖନ୍ତୁ କିଛି ଟାଇମ୍ ଦେଇଛି, ସେଇ ଟାଇମ୍ ଶେଷ ହେବା ଭିତରେ ଯଦି ଆପଣ ନ ଆସେ ତ ଆପଣ ସେଇ ଗୋଟେ କଲ୍ କରିବେ ଏବଂ ସେଠୁ ଆପଣ କୋଡ଼୍ ମିଳିଯିବ। ତ ଦେଖନ୍ତୁ ମୋତେ SMS ଆସିଯାଇଛି, ତ 758971। ତ ଦେଖନ୍ତୁ ଭେରିଫିକେସନ୍ ନମ୍ବର ଲେଖିବା ସାଙ୍ଗେ ସାଙ୍ଗେ ଫ୍ରେଣ୍ଡ ଭେରିଫିକେସନ୍ ହେଇଯିବ। କଲା ପରେ କିଛି ସମୟ ୱେଟ୍ କରନ୍ତୁ, ଭେରିଫିକେସନ୍ ହେଇଯିବ ଏବଂ ସମ୍ପୂର୍ଣ୍ଣ ଭାବେ ଫ୍ରେଣ୍ଡସ୍ ଚେଞ୍ଜ ହେଇଗଲା। ତାହେଲେ ଆପଣଙ୍କୁ କିଛି ଅସୁବିଧା ହେଲାନି। ଦେଖନ୍ତୁ ଫ୍ରେଣ୍ଡସ୍ ମୋ ନମ୍ବର ଅଲରେଡ଼ି ଚେଞ୍ଜ ହେଇଗଲା। ଦେଖନ୍ତୁ ଫ୍ରେଣ୍ଡସ୍ ଲେଖିଦେଲେ କନଫର୍ମେସନ୍ SMS ବି ମଧ୍ୟ ଆସିଗଲା ଏବଂ ଦେଖନ୍ତୁ ନମ୍ବର ଚେଞ୍ଜ ହେଇଗଲା। ଦେଖନ୍ତୁ ମୁଁ ଫ୍ରେଣ୍ଡସ୍ ଦେଖେଇ ଦେଉଛି ମୋ ନମ୍ବରଟି ଅଲରେଡ଼ି ଚେଞ୍ଜ ହେଇଗଲା। ତେବେ ଫ୍ରେଣ୍ଡସ୍ I Hope ଆପଣଙ୍କୁ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିବ। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ଭଲ ଲାଗେ ତ ଗୋଟେ ଭିଡ଼ିଓ ଉପରେ ଲାଇକ୍ କରିଦିଅନ୍ତୁ ଏବଂ ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଯଦି ନ କରିଥିବେ ଫ୍ରେଣ୍ଡସ୍। ଆଉ ଯଦି କରିଦେଇଥିବେ ଫ୍ରେଣ୍ଡସ୍ ବହୁତ ବହୁତ ଧନ୍ୟବାଦ ସେଥିପାଇଁ। ଫ୍ରେଣ୍ଡସ୍ ଆଜିକ ଭିଡ଼ିଓ ପାଇଁ ଏତିକି ଫ୍ରେଣ୍ଡସ୍, ଆଉ ତ ଆପଣଙ୍କ ସହିତ ଦେଖା ହେବ କିଛି ମଜାଦାର ଭିଡ଼ିଓ ସହିତ। ତ ସେଥିପାଇଁ ଟେକ୍ କେୟାର, ଗୁଡ଼୍ ବାଏ।